ନମସ୍କାର। ପୂଜା ପୁଣି ଥରେ ଆସିଛି। କଣ ମ, କୋଉ ପୂଜା ବୋଲି ପଚାରୁଛନ୍ତି? ନାଇଁ ମ ଆଜ୍ଞା, ପୂଜା ସିଜିନି ମାନେ ପାର୍ବଣ ଆସିଛି। ହଁ, ବହୁତ ଲୋକଙ୍କୁ ଏଥର ଚାନ୍ଦା ଦେବାକୁ ପଡୁନାହିଁ ତ କରୋନା ଫରୋନା ପାଇଁ, ସେଥିପାଇଁ ତାଙ୍କୁ ପୂଜା ସିଜିନ ମାହୋଲଟା କାଶିଲା ଭଳିଆ ଲାଗୁନାହିଁ। ବନ୍ଧୁଗଣ, ପୂଜା ଯେତେବେଳେ ଆସେ ସେତେବେଳେ ବହୁତ ଲୋକଙ୍କ ଦେହରେ ଦେବୀ ସବାର ହୁଏ, ଆଉ କାହା ଦେହରେ ମହିଷାସୁର ସବାର ହୁଏ। ଦେବୀ ମାନେ ବଜାର ଯାଆନ୍ତି, ଜିନିଷପତ୍ର କିଣାକିଣି କରନ୍ତି, ବହୁତ ଗୁଡ଼ାଏ ନୂଆ ଜିନିଷ ଘରେ ଆଣିକି ଭରନ୍ତି। ଆଉ ଦେବତା ମାନେ ଆଉ ମହିଷାସୁର ଭଳିଆ ପକେଟରୁ ଖର୍ଚ୍ଚ କରି କାର୍ଡ ଦେଇ ଦେଇକା ବାରମ୍ବାର ମରନ୍ତି। ଆଉ ବନ୍ଧୁଗଣ, ବର୍ତ୍ତମାନ କରୋନା ଅବସ୍ଥା ଯାହା, ସେ ସମ୍ପର୍କରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ସେ ସମ୍ପର୍କରେ ଯଦି ମୁଁ ଅଧିକା କହିବି, ବେକାରଟାରେ ଆପଣମାନଙ୍କର ସମୟ ସାରୁଛି ବୋଲି ଗୁଡ଼ାଏ ଗାଳି ଫାଳି ଶୁଣିବି। ତେଣୁ ଏଥର ପୂଜାରେ ଆପଣମାନଙ୍କ ପାଇଁ ମେସେଜ ହେଲା, ଆପଣ ଏଇ ଯୋଉ ଦେବୀ ଦୁର୍ଗା, ମହିଷାସୁର, ତାଙ୍କ ଚାରି ପାଖରେ ଯୋଉ ସବୁ ଅଛନ୍ତି ଆମର କାର୍ତ୍ତିକ, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଏମାନଙ୍କ ବୁଦ୍ଧିରେ ଆଜ୍ଞା ପଡ଼ିବେ ନାହିଁ। ସେମାନେ ମାସ୍କ ପିନ୍ଧି ନାହାନ୍ତି ବୋଲି ଆପଣ ବେଖାତିରି କରିବେ ନାହିଁ, କାରଣ ସେମାନେ ହେଲେ ଆଜ୍ଞା ଦେବାଦେବୀ, ଆଉ ଆପଣ ଆମେ ହେଲେ ଆଜ୍ଞା ଛାର ମଣିଷ। ଦେବାଦେବୀଙ୍କର ପେଟେଣ୍ଟ ଅଛି, ତାଙ୍କର ପାୱାର ଅଛି, ଏକ୍ସଟ୍ରା ପାୱାର ଅଛି। ସିଏ କରୋନାକୁ ମାନେ ଆଜ୍ଞା କରୋନା ତାଙ୍କର କିଛି କରିପାରିବ ନାହିଁ। ହେଲେ ଆମେ ମଣିଷ, ମାନିବାକୁ ପଡ଼ିବ, ଡରିବାକୁ ପଡ଼ିବ। ସେମାନଙ୍କର ପାୱାର ଥିଲେ ବି କ'ଣ ହବ ଆଜ୍ଞା? ଆହା, କରୋନା ପ୍ରେସରରେ ପରା ଉପର ଆଡୁ ଚାପି ହେଇ ହେଇ ଛୋଟ ଛୋଟ ହେଇଗଲେଣି। ଆପଣ କିନ୍ତୁ ଆଜ୍ଞା ଜମା ଛୋଟ ହେବେ ନାହିଁ। ପୂଜାରେ ଆପଣଙ୍କ ମେସେଜ ହେଲା, ଦିଲଟାକୁ ବଡ଼ କରନ୍ତୁ, ନିଜ ମୁହଁଟାକୁ ଘୋଡ଼ାନ୍ତୁ, ହେଲେ ଭିତରେ ଭିତରେ ଦିଲ ଆଉ ମନ ଦିଟା ଯାକକୁ ମିଶେଇକିରି ପୂଜାକୁ ଫୁଲ ଏନ୍ଜୟ କରନ୍ତୁ। ହାପି ପୂଜା,